ହ୍ୟାପି ରିପବ୍ଲିକ ଡେ ବା ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ।
ସାଧାରଣତନ୍ତ୍ର
ସମସ୍ତେ ତ ସରସ୍ୱତୀ ପୂଜା ପାଇଁ ନୂଆ ଡ୍ରେସ୍ ମୋର ପିନ୍ଧି ପକେଇଥିବେ।
ଓ
ସମସ୍ତେ ପାଠ ମାଗିବେ, ଆଉ କିଛି ମାଗିବେନି।
ଆଉ କିଛି ମାଗିବେନି, ବଦମାସି।
ବଦମାସି ହବାର ନାହିଁ, ପାଠ ମାଗିବ, ଠାକୁର ଉପରେ ମନ ଦିଅ, ଦେଖିବ ତମ ପାଠ।
ଆଉ ଘରୁ ବାହାରିଲା ବେଳେ ମାଆଙ୍କୁ ଜୁହାର ହେଇକି ଯାଅ।
ମାଙ୍କୁ ଦୁଆରିକି ଯାଅ ଆଉ ସରସ୍ୱତୀ ପୂଜାଙ୍କୁ ହାତ ଯୋଡ଼ି କେତିକି ମାଗ କି ଆମକୁ ଭଲ ପାଠ ଦଉଥିବେ।
ଆଉ ବଡ଼ ସରସ୍ୱତୀ କିଏ?
ମା।
ମା।
ହେଲା, ମୋ ଯା ମୋ ଛୁଆମାନଙ୍କ ଉପରେ ସବୁବେଳେ ଏମିତିକା କୃପା ଦୃଷ୍ଟି ରଖନ୍ତୁ।
ଦ୍ୱିତୀୟ ସରସ୍ୱତୀ ପୂଜା ସରସ୍ୱତୀ।
ଆମେ ଭାରତୀୟ ବୋଲି
ଗର୍ବିତ।
ଗର୍ବିତ।
ବାସ୍। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ସମସ୍ତେ ଭାରତୀୟ ନା କ'ଣ? ସମସ୍ତେ ଖୁସିରେ ଆଜିର ଦିବସକୁ ପାଳନ କରନ୍ତୁ, ଜାନୁଆରୀ 26 ଆଉ ସରସ୍ୱତୀ ପୂଜା।
ପାଳନ କରୁ ସରସ୍ୱତୀ ପୂଜା। ନମସ୍କାର, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଦେଖନ୍ତୁ, ସରସ୍ୱତୀ ପୂଜା ପାଇଁ ମୁଁ ମେହେନ୍ଦି କରିଛି, ମୋ ମାମା କରିଦେଇଛି ମେହେନ୍ଦି।
ଇସ୍, ଦେଖା, ଆଉ ଥରେ ଭଲସେ ଦେଖା।
ଦେଖନ୍ତୁ, ମୋ ମାମା ମେହେନ୍ଦି କରିଦେଇଛି।
କୁକୁଡ଼ା, କୁକୁଡ଼ା ଭିତରେ ମୋ ପାଖି ଅଛି, ଦେଖନ୍ତୁ। ଏ ଏପଟେ ବୁଲା। ଏ ଦେଖନ୍ତୁ, ଏଠି କୁକୁଡ଼ା, କୁକୁଡ଼ା ଭିତରେ ପାଖି।
ତ ବାପା କ'ଣ ନୂଆ ଡ୍ରେସ୍ ଆଣିଛନ୍ତି ଟିକେ ଦେଖିବା, ମାମାର କିଛି ଜିନିଷ ଆଣିଛନ୍ତି କି ଦେଖିବା। ତ ତାପରେ ଦେଖନ୍ତୁ ମୁଁ ଏଠି କ'ଣ ରାନ୍ଧୁଛି, ଅଣ୍ଡା ଝୋଳ କରିବାକୁ ଯାଉଛି।
ତା ପାଇଁ ମସଲା ହେଉଛି,
ତା ପାଇଁ ମସଲା ହେଉଛି ଆଉ ଏଠି ଅଣ୍ଡା ଛଡ଼ା ହେଇକି ରହିଛି।
ଆଉ ଏଠି ବି ଭାତ ଫୁଟୁଛି। ତ ଚାଲନ୍ତୁ ଆମେ ଆଗେ ଡ୍ରେସ୍ ସବୁ
ଦେଖିନେବା।
ବାପାଙ୍କର।
ଗୋଟେ ଗୋଟେ କାଢ଼। ପାଖି କେରକ ହଉଛି ନା?
ଏଇଟା ବାପାଙ୍କର,
ଏଟା କାହାର?
ବାପାଙ୍କର।
ସବୁ କାଢ଼ିଦେ, ତାପରେ କାହାର କାହାର କହିବୁ।
ତ
ଏଟା ମୋର ହେଇଛି। ଏଟା କାହାର?
ଏଇଟା ମୋର,
ହଁ, ତୋର।
ଆରେ ଏଇଟା।
ତ ତୋର ଗୋଟେ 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 କାଢ଼,
ଏଇଟା ମୋର, ଏଇଟା ମୋର।
ଆଉ କିଛି ନାହିଁ।
ଏଇଟା ପାଖିର।
ଏଟା ପାଖିର।
ବୁଝିଲୁ?
ହଁ, ଏଟା ସେ ପ୍ଲାଜୋ ପ୍ୟାଣ୍ଟ ନା? ଏବେ ସବୁ ଝିଅ ସବୁ ଢିଲା ଢିଲା ପ୍ୟାଣ୍ଟ ପିନ୍ଧୁଛନ୍ତି ନା, ମୁଁ ସେଇଥିପାଇଁ କହିଲି ଢିଲା ପ୍ୟାଣ୍ଟ ଗୋଟେ ତା ପାଇଁ ଆଣିବି।
ଠିକ।
ଆଚ୍ଛା, ଏଟା ଇଏ ଗଲା ପାଖିର। ଆଉ ତୋ ଆଗେ, ତାପରେ ତୋ ଦେଖା। ଏବେ ରହୁଛ ନା ତୁ ଦେଖେଇ ପିନ୍ଧିକି ଦେଖା।
ନା, ତାପରେ ମୋ ବୋଉର।
ଏଟା ତଳକୁ ବାପା, ଏଟା ତଳକୁ।
ନାଇଟ୍। ଏ ଦେଖ।
ଇସ୍, ସେଟା ଏଟା ପଛ, ଆଗକୁ ଦେଖା। ଧର ତୁ ମେଲେଇକି ଧର।
ଏଠି କଣ?
ଡିଜାଇନଟା ବହୁତ ସୁନ୍ଦର ହେଇଛି।
ହେଲା।
ଚେନ୍ ଅଛି, ଚେନ୍ ଅଛି ଦେଖ।
ହଁ।
ଚେନ୍ ନୂଆ ଡିଜାଇନ।
ହୁଁ।
ହେଲେ
ଏଇ ହବ। ଚେନ୍ ହଁ।
ହଁ, ବହୁତ ସୁନ୍ଦର ହେଇଛି ସବୁଠୁ।
ତାପରେ ଏଟା।
ଏଇ ଶାଢ଼ୀ ଯଦି ହୁଏ, ଓହୋ, ପୁରା ବଢ଼ିଆ ଲାଗିବ।
ଆରେ ବାପାଙ୍କର ସବୁ ବାହାର ବାହାର ଜିନିଷ ଦେଖୁଛ।
ହଁ, ଟିକେ ରୁହ ମା, ଟିକେ।
ହେଲା, ଏ ଦେଖ ବାପାଙ୍କର।
ଇସ୍, ମୋ ବାପା, ଆଉ ଇଏ ବାପା ନା
ଏଇ ସାର୍ଟ, ବାପାଙ୍କର ସାର୍ଟ ହେଇ।
ବାପର ଝିଅ। ହଁ, ମୁଁ ଜାଣିଥିଲି ତ ବାପା। ଆମେ ଗୋଟେ ଅଲଗା ଡ୍ରେସ୍ ବାଛିଥିଲୁ, କିନ୍ତୁ ବାପାଙ୍କର ସବୁବେଳେ ୱାନ୍ ଏଇ କଲର୍ ବି ସାର୍ଟ ନଥିଲା ନା ତମର?
ହୁଁ।
ଜମିଗଲା। ଆଉ ମୋ ଛୁଆର ଦେଖା।
କଣ୍ଟା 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 ସେଠି କଣ୍ଟା।
କଣ୍ଟା ହାତ ଲାଗିବ ବାପା, ଏଇଠି କଣ୍ଟା, କଣ୍ଟା ଉଠା ଆଗେ ତୁ। ମୋ ଛୁଆର ଗୋଟେ ତାର ଇନଷ୍ଟ୍ରକ୍ସନ୍ ତା ବାପାକୁ ଦେଇଥିଲା ଯେ ରହ, ମୁଁ ଭଲସେ ଆଗେ ଦେଖେ।
ଏଇ
କପଡ଼ାଟା ବି ଭାରି ସଫ୍ଟ ହେଇଛି। ମୋ ଛୁଆ ତାର ଏଇଟା ହେଉଛି ମୋ ମାମାର ପାଉଜର।
ଏଇଟା ହଉଛି ମୋ ମାମାର ପାଉଜର,
ପାଉଁଜି ପାଦକୁ ମୋର କିନ୍ତୁ ସବୁଠାରୁ କାହାର ଭଲ ହେଇଛି କିଏ କହିବ?
ବାପାଙ୍କର।
ମୋ ବାପାଙ୍କର।
ସବୁଠାରୁ ମୋର ଭଲ ହେଇଛି, ସବୁଠାରୁ ମୋ ପାଖିର ଭଲ ହେଇଛି। କିଏ ରହୁଛ ନା? ସମସ୍ତଙ୍କର ଭଲ ହେଇଛି, ସମସ୍ତଙ୍କର ଭଲ ହେଇଛି। ତାହେଲେ ସପିଂ ହେଇଗଲା ଗୋଟେ। ଆଉ ଛୁଆ ତ ସାର୍ଟଟା ପସନ୍ଦ ନା ତୋର? ତାର ଧଳା ସାର୍ଟ ପିନ୍ଧିବ, ତା ବାପାଙ୍କୁ କହିଥିଲା।
ମୋର ଏମିତି କଲର ବହୁତ ପସନ୍ଦ।
ନା, ତୋତେ ବି ଭଲ ଲାଗିବ ଏଟା। ଏଇ ସାର୍ଟଟା ବଢ଼ିଆ, ହାତକୁ ବଢ଼ିଆ ଲାଗୁଛି, ପୁରା ପୁରା ସଫ୍ଟ ସଫ୍ଟ ଅଛି।
ବହୁତ ସଫ୍ଟ ସଫ୍ଟ।
ସେଠି ଆମେ ଏଠି ମାନେ ଭେରାଇଟି ମିଳିବ, ସେଠି ଭେରାଇଟି ମିଳିବ।
ହାଁ, ନା, ଭଲ ଲାଗିଲା, ମାନେ କପଡ଼ା ବି ଭଲ ଅଛି ନୁହଁ?
ବହୁତ ଭଲ।
ସାର୍ ପୁରା ମାର୍କେଟିଂ କରିଦେଲେ। ଆଉ ବାଢ଼ିକି ଆଣିଲା, ଆଉ ଖାଇସାରିଲେଣି। ହଁ, ଦୁଇଟା ଥାଳିଆ ଭୋକ ଲାଗିଲାଣି, ଆଉ ରାତି 10ଟା ବାଜିଲାଣି। ଆଉ ଗେଲୁ କେନ୍ତା ହେଇଛି? ତୋର ତ ସବୁବେଳେ ସୁପ ହେଇଥାଏ।
ସବୁବେଳେ ସୁପର।
ମା ଆଉ ପ୍ରଭୁ ଖାଉଛନ୍ତି ତାଙ୍କର ଭୁଜା, ମୋ ଝିଅ, ମୁଁ ଆଉ ତା ବାପା ତାଙ୍କର ଭାତ।
ଜାଣିଛ,
ତରକାରୀଟା ବହୁତ ସୁନ୍ଦର ହେଇଛି, ଥାଳିଆ ଚାରିଟାରୁ ଜଣାପଡ଼ୁଛି। ମୋର ହେଇ ଭାତ ଆଉ ଅଣ୍ଡା ଝୋଳ। ଚାଲନ୍ତୁ ଦୁଇଟା ଖାଇଦେବା, ଭୋକ ଲାଗିଲାଣି। 7ଟା 10 ହେଲାଣି, ନାନୀଙ୍କର ଦେଖା ଦର୍ଶନ ନାହିଁ। ନାନୀ ବୋଧେ ତାଙ୍କର ପତାକା ଉତ୍ତୋଳନ କରିକି ବୋଧେ ସରସ୍ୱତୀ ପୂଜା ସବୁ ଡେକୋରେସନ୍ କରିକି ଆଇବେ ବୋଧେ। କାଲି ଟିକେ ଶୀଘ୍ର ଚାଲି ଆଇଲେ, ଆଜି ପୁରା ଲେଟ୍। ଆମର ଛୁଆମାନଙ୍କୁ ନିଦ ନାହିଁ, ଆମେ ବି ଏମିତି ହେଉଥିଲେ ନା। ମେହେନ୍ଦି ଦେଖା ହାତଟା, ବଢ଼ିଆ ପାଚିଛି ମୋ ପାଖରେ।
ରାତ୍ର ଥିଲା
ରାତି ସାରା ରଖିଦେଇଛି, ଧୁଆ ହେଇନାହିଁ। ପାଣି ଗରମ ଟିକେ କରିକି ଟିକେ ପିଇ ସାରିଲେଣି। ନାନୀକୁ ଚାହିଁଛୁ ଟିକେ ଚା କରିବି ଯାଉଛି। ମୋର ସବୁ ଯାହା ଯେତିକି ବାସନ କୁସନ।
କବିତା ହେଇଗଲା, ନାନୀଙ୍କୁ ଚାହିଁଛି ଚାହା କରିକି ଯାଉଛି।
ବାପ, ନାନୀକୁ ଚାହିଁଛି, ଚା କରିବି ଯାଉଛି, କହୁଛି କବିତା ହେଇଗଲା।
ତାପରେ ତା ବାପା ବାହାରିବେ, ସିଏ ପଳେଇବେ ତାଙ୍କର ଜାନୁଆରୀ 26। ପାଖି ଯିବ ତା ଭାଇ ସହିତ, ଲେଟ୍ରେ ଟିକେ ଯିବ, 9ଟା 10ଟା ବେଳକୁ ଯିବ। ତାକୁ ରେଡ଼ି ଫେଡ଼ି ହେବ। ଆଜି ତ ଛୁଆମାନଙ୍କର କଚେ ପୁଅ ବାର, କିନ୍ତୁ ଦୁଇଟା ଛୁଟି ଗୋଟେ ଦିନରେ ପଡ଼ୁଛି, ଏଇଆ ହେଉଛି ଅସୁବିଧା। ସାର୍ମାନଙ୍କର ବି ଦୁଃଖ, ପିଲାମାନଙ୍କର ବି ଦୁଃଖ। ଆଉ ଏଇଟା ଜେନା ସ୍କୁଲର ବୋଲି ମୋ ଝିଅ ତାର ଅଲଗା ଡ୍ରେସ୍ ପିନ୍ଧିକି ଯିବ, କିନ୍ତୁ ଏଠି ଆମର ଯେ ବିବେକାନନ୍ଦ ଏକା ସବୁ ଅଛି, ସେଠି ସବୁ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଇଛନ୍ତି। ଭାବୁଛି ବୋଧେ ତାଙ୍କର ଜାନୁଆରୀ 26 କରିସାରିଲା ପରେ ଘରକୁ ଆସିକି ବୋଧେ ଡ୍ରେସ୍ ଚେଞ୍ଜ କରି ଯିବେ ବୋଧେ ଆଉ।
ବାପା, ତମ ଡ୍ରେସଟା ବଢିଆ ଅଛି, ଆଗ ପଛ।
ହଁ ନା?
ହଁ।
ଏଇଟା ତ ବୋଉକୁ ଦେଇଦେବୁ ତି ନା, ସେଇଟା ବୋଉକୁ ଦେଇଦେବୁ, ବୁଝିଲୁ?
ଏଇଟା କିସ?
ଦବୁ ତ ସେଇଟା ଦେଖିବୁ। ହଁ, ସବୁ ଦେ।
ମାମା ଲୋ, ଦେଖ ବାପା ତେଣିକି ସାଞ୍ଜରେ
ଏଟା କିସ ଲୋ? ଏଟା କିସ? କାହାର ଲୋ? ଖୋଲିକି ଖୋଲିକି।
କଣଟା?
ଧର, ଏଟା ଧର।
କଣ?
ଏଟା କିଛି ଅଛି ନା ଖାଲିଟା? ଲମ୍ବା ଏତେ ବଡ଼ ସୁନା। ବାପା, ବ୍ୟାଗ୍ କାଇଁ? ନାଇଁ, କାହିଁକି ଦେହ ଦ ନଉନୁ, ବାହାତ ନେ।
ଏଇ ୟାରି ଭିତରେ ପୁରେଇ ଦେ।
ଟିଫିନଟା।
ବୁଟ୍ ଫୁଟ୍ ଦେଇଛୁ ନା ବାପାର?
ହଁ।
ଆଗେ ସାର୍ ଫ୍ରେଶ୍ ହେଇକି ବାହାରି ଯାଉନି, ତାପରେ ଛୁଆ ପିଲା ଯାହା ଯିବ।
ଏ ସାର୍।
ଦୌଡ଼ି ଦେବୁ ନା ସୂତାରେ ବାନ୍ଧିକି ଦେବୁ?
ମାମା ଲୋ।
ମଲା ଦୌଡ଼ି ସୂତାଟା କିସ?
ରହ ଟିକେ ମାମା ଲୋ।
ସୂତା ରହ ଆ।
ମାମା ଲୋ, ମୁଁ କହୁଥିଲି ଏଇ ଯେ ବହି, ଏ ଯୋଉ ବହି ଗୁଡ଼ା ଯୋଉଟା ହୁଏନି ସେଇ ବହି ଦିଅନ୍ତି ନା?
ହୁଏନି ମାନେ?
ମାନେ ପାଠ ଯୋଉଟା ହୁଏନି, ଇଂଲିଶ ଯଦି ପଢି ପାରିବୁନି ତାହେଲେ ସେଇ ବହି ଦିଅନ୍ତି ନା?
ମାନେ ଯେ ବହି ଦେନେ ସେଇ ପାଠ ହବ ନା? ହଁ।
ବୁଝିଲୁଣି ଆଉ କଣ?
ବୁଝିପାରିଲିନି ସେ କିସ କହୁଛି ତା ମାନେ କିସ?
ମାନେ ଯଦି ମୁଁ ଇଂଲିଶ ବହିଟା ମୁଁ ପଢୁଛି, ଇଂଲିଶ ମୁଁ ଟିକେ ଟିକେ ପଢିପାରୁନି, ଆଉ ଟିକେ ଟିକେ ପଢୁଛୁ, ଯଦି କଷ୍ଟ ହଉଛି, ସେଇଟା ଦେଇଦେଲେ ମୋର ଭଲ ହେଇଯିବ ନା ଇଂଲିଶ?
ମାନେ ଇଂଲିଶଟା ତୋତେ କଷ୍ଟ ହଉଛି? ହଁ।
ବୁଝିଲୁଣି ଆଉ।
ସବୁ ବର୍ଷ ତ ମୁଁ ଇଂଲିଶ ଦିଏ।
କିନ୍ତୁ ହୁଏନି।
ହୁଏ, ମୁଁ ଟିକେ ଟିକେ ପଢୁଛୁ।
ହଁ, ହବ, ହେଇତେ ହେଇତେ ହବ ନା ଆଉ। ମୋ ଛୁଆ କେଡ଼େ ବଡ଼।
ଟିକେ ଟିକେରୁ ହବ, ଆଉ ତୁ ଆଉ ଏକାଥରେ କଣ
ଟିକେ ଟିକେ ପାଣି ନା ଟୋପା।
ଟିକେ ଟିକେ ଟପା ପାଣିରେ ଗଢା ହେଇଛି ସେ।
ବାସ୍, ସେମିତି ଡେଲି ଡେଲି ଇଂଲିଶଟା ପଢ଼ିଲେ ସିନା। ଡେଲି ଡେଲି ସାହିତ୍ୟଟା ଖୋଲି ଦେଇକି ବସିଯିବୁ ନା। ଗୌରୀପୁର ନା ଗାଁର ପୂଜା ହେଉଛି ଆମ ସେ ଛକର, ଆଉ ଆମେ ଗାଁ ଡେଇଁକି ଯିବା ନା ସ୍କୁଲକୁ? ଯଦି ଗାଁର ପାଖରେ ପୂଜା ନ ହେଇଥାନ୍ତା, ତମେ ଯିବ ନେଇଯାଇଥାନ୍ତ। ଆଜି ଛୁଆମାନଙ୍କର କି ଖୁସି ପାଠପଢ଼ା ନାହିଁ ବୋଲି। ହଁ, କିଏ ଫଡ଼ିଆ ଟେକି ଦେଇକି ବସୁଛୁ।
ନା।
ଏ ପାଖି ତାର ରାତିର ଉଠି ପଡ଼ିକି କହୁଛୁ 3:30 ପାଖାପାଖି, ମାମା ମୁଁ ପଳେଇ ଯିମି। ଦେଖି ତା ବାପା କେହି ଶୁଣୁ, ପଳେଇ ଯିମି।
କେଇଠି?
ଦେଖି ତା ବାପା କହୁଛନ୍ତି, ପଳେଇ ଯିବୁ, କାହାକୁ ନେଇକି ଯିବୁ ନା ଏକଲା ଯିବୁ? ପୁଣି ସକାଳୁ ଉଠିକି କହୁଛୁ, ବାପା ମାମା କୁଆଡ଼େ ଗଲା? ତା ବାପା କହିଲେ, ହେଇନି କି ଅଛି ନା, ମୁଁ ପଳେଇ ଯିମି।
ଧର ଧର ପାଖି।
କାହାକୁ ନେଇକି ଯିବୁ ନା ସେଇକୁ ପଳେଇବୁ?
ଧର।
କେତେ ଏକ୍ସପେରିମେଣ୍ଟ କରୁଛୁ। ସେମିତି ଗଡ଼େଇ ଦେଇକି ଏପଟ ସେପଟ ଦେଇ ଦେଇଥାନ୍ତୁ, ଦେଇକି ସୁତୁଲିରେ ବାନ୍ଧିଥାନ୍ତୁ।
ଆମେ ୟୁନିକ୍ ହବା ଦରକାର, ସମସ୍ତଙ୍କର ସେରକମ ଅଛି।
ୟୁନିକ୍, ଏଇଥିରେ ବି ୟୁନିକ୍।
ହୁଁ।
ମୁଁ ମେହେନ୍ଦି କେବେ ପାଚିଛି।
ଏଟା ଅଛି କିଛି ଦେଖା।
ଭଲ ଖାଉନି।
ସୋ ସୁଇଟ୍ ମୋ ଧନ, ବଢ଼ିଆ ଦେଖାଯାଉଛି।
ଯାହା ଯାହାକୁ ଭଲ ଲାଗୁଛି ନା, ସେମାନେ କମେଣ୍ଟ କରିକି କହିବେ।
ବା, ପାଖିର ଦି ଚାରି ଜଣ ଆଣ୍ଟି ଲଭର ଅଛନ୍ତି ନା? ପାଖି ତାର ଯାହା କଲେ ସେମାନଙ୍କର ବଢ଼ିଆ।
ଦେ, ଦୌଡ଼ ଦେ।
ମା ଅଫିସର, ତୁ ମନା ଲେଖିଲୁନି?
ହୁଁ, ବାପା ବାପା ପରେ ବାପା।
ବାପା ପରା ବାପା, ସବୁବେଳେ ବାପା ପରିଚୟରେ ପରିଚିତ କାହିଁକି?
ଆଉ
ତମେ ବି ନିଜ ପରିଚୟରେ ପରିଚିତ ହୁଅ।
ନା, ପାଖେ ନେଇ ଦେ।
ନା ନା, ପାଖି ଯିବନି ବାପା, ତୁ ନେଇ। ଆଜି ଜାନୁଆରୀ 26ର କେତେ ମୋ ଛୁଆ ଘୁରିଥାନ୍ତା, ବୁଲିଥାନ୍ତା ଗାଁରେ।
ଚାଲିକା ଯିବେ ନା।
ଆମର ଏଇଠି ଦି ପାଦ ଅଛି ସ୍କୁଲ, ତ ସେମାନେ ତାଙ୍କର ବୁଲୁଛନ୍ତି ବୋଧେ, ଯିବେନି। ସେଇ ପାଖାପାଖିରୁ ଇଆଡ଼କୁ ଆସନ୍ତି, ତାର ଆସିବେ ଯଦି ଦେଖିବି ଆପଣମାନେ। ଦୁଇଟା ଚୁଟି ଗୋଟେ ଦିନ ଖତମ। ପଡ଼ିଯିବୁ। ପାଖି ଆଉ ପ୍ରଭୁ ତାଙ୍କର ଗାଧଉଥିଲେ। ତାକୁ ଗାଧେଇତେ ଗାଧେଇତେ ପାଖିକି ଝାଡ଼ା ଲାଗିଲା, ସେ ଦୌଡ଼ିଲା। ତାକୁ ଇଏ ପ୍ରଭୁ କେଠି କହିଦେଇଛି, ମୁଁ ତୋତେ ସେକିଦେବି, ପିଟିମି ହେରିକି। ପାଖି ଆସିକି କହୁଛୁ, ମାମା ମୋତେ ଭାଇ କହୁଛୁ ସେକିଦେବ। ମୁଁ କହିଲି, ତତେ ସେ ଉଠେଇବ ଯେ ସେକିବ, ସେ ରୁଟି ଜାଗା ତ ମୋ ପାଖରେ ଅଛି। ମୁହଁ କରୁଛି, ମୁହଁ ଯାକ ଧାନ ଉଷା ହାଣ୍ଡି। ତାକୁ କହିଦେଇଛି ସେକିଦେବ, ତୁ ତାକୁ କାଇଁ ତୁ ତାକୁ ସେକିଦେବୁ ନା?
ଆଉ ଟେକି ପାରୁନି ସିନା ଯାହା କଲୁ।
ଯା, ବାହାରି ପଡ଼, ବାହାରି ପଡ଼, ବାହାରି ପଡ଼। ଆମର ଏଠିକା ସ୍କୁଲ ରହ ରହ ଟିକେ।
ଆଜି ଆମର ନୂଆ ଡ୍ରେସ୍ ପିନ୍ଧାଯିବ।
ଏଠି ଆମର ସ୍କୁଲର ସରସ୍ୱତୀ ପୂଜା ସରିଗଲାଣି ଏବେ, ସରି, ଜାନୁଆରୀ 26 ସରିଗଲାଣି, ସରସ୍ୱତୀ ପୂଜା ଆରମ୍ଭ, ମାଇକି ବାଜିଲାଣି। ଦେଖନ୍ତୁ ସାଙ୍ଗମାନେ, ଦୁଃଖ ଖବର, ମୋ ଛୁଆର ଡ୍ରେସଟା ତାକୁ ହେଲାନି, ମାନେ ଛୋଟ ହେଲା। କେତେ ବଡ଼ ହେଲା ବାପା?
ଏଡ଼ିକି ଗୋଟେ।
ହଁ, ତ ତାର ଏଜ୍ ୟୁଜୁଆଲ୍, ହଁ, ବନ୍ଦ କରିଦେଇଛି ମା। ହଉ ବୋଉ। ଆଉ ତାର ଏଜ୍ ୟୁଜୁଆଲ୍ ତାର ଥିଲା, ପିନ୍ଧିକି ଯା। ମୁଁ କହିଲି ପୂଜାରେ ସେଇଟା ପିନ୍ଧିକି ଯା। କିଏ କହିବ ମୋ ଛୁଆକୁ 16 ବର୍ଷର ବୋଲି? ବୋଉ ଗୋଟେ କିଣି ଖାଇବୁ କି? କଲେଜ ପହଞ୍ଚିଗଲେ କହିବେ ଆମ ପୂଜାରୀ ଆସିଗଲେ। ଭଲ ଲାଗୁଛି? କେମିତି ଲାଗୁଛି ମୋ ଛୁଆ କହିବେ? ବଢ଼ିଆ ଲାଗୁଛି। ଆମ ଝିଅ ଦେଖି ଆଗକୁ ଆସିଲୁ। ମୋ ପାଖେ ବଢ଼ିଆ। ଏବେ ପରା ସେ ପ୍ଲାଜୋ। ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା ଭାଇ ପରା। ହଁ, ସୁନ୍ଦର, ଅତି ସୁନ୍ଦର, ସୋ ସୁଇଟ୍। ବଢ଼ିଆ ଲାଗୁଛନ୍ତି, ବଢ଼ିଆ ଲାଗୁଛନ୍ତି। ଭଲ ଲାଗୁଛି ବାପା, ଭଲ ଲାଗୁଛି। ହଁ, ଆସିଗଲେ ଆମ ନନା। ମୋ ପିଲା ଦୁଇଟିର ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ଲାଗୁଛି। ହାଇ, ମୋ ଛୁଆମାନଙ୍କୁ କାହାରି ନଜର ନ ଲାଗୁ। ଖାଲି ଟିକେ ମନରେ ଦୁଃଖ ହେଇଗଲା, ମୋ ଛୁଆଟା ଟିକେ ନୂଆ ଡ୍ରେସଟା ପିନ୍ଧି ପାରିଲାନି। ଆଉ ପୁଅମାନଙ୍କର ତ ଜାଣନ୍ତି, ଗୋଟେ ଜୋତା ଗୋଟେ ଡ୍ରେସ୍, ଝିଅମାନଙ୍କର ଅନୁକୁଟି ସଜ। ଏ ଛୁନ୍ଦୁଡ଼ିଟା, ହଁ ହଁ, ଭଲ ଲାଗୁଛି ତ? ଖୁସି ତ ଭାଇ? ଛୁଆକା ବାହାରିଗଲା ପରେ ମୁଁ ଜରା ଖାଇ ଖୁଆ ଦେଲି। ତାପରେ ଫୋନ୍ ଏବେ କରିଥିଲି ଛୁଆକୁ। ଛୁଆ ଏଠି ପାଖିକୁ ତାଙ୍କ ସ୍କୁଲରେ ଛାଡ଼ି, ତା ବାପା ସ୍କୁଲରେ ଛାଡ଼ି ସବୁ ସାର୍ଙ୍କୁ ଟିକେ ଜୁହାର ହେଇକି ତାଙ୍କ କଲେଜରେ ବି ଅଲରେଡ଼ି ସେ ପହଞ୍ଚିଗଲାଣି। ଯାଇକି କଲେଜ ପାଖରେ ପହଞ୍ଚିକି ମୋତେ ଫୋନ୍ କରି କହୁଛି, ବୋଉଲୋ, ମୋତେ ଗୋଟେ ଅଲଗା ଅଲଗା ଲାଗୁଛି, ମୁଁ ଏମିତିକା ଡ୍ରେସ୍ ପିନ୍ଧିଛି। ମୁଁ କହିଲି, ତୁ କଲେଜରେ ପଢ଼ିଲୁଣି, ଜାଣିପାରୁଛୁ ନା ବାପା? ଆଉ ତାକୁ ଯାହା ଲାଗୁ ନ ଲାଗୁ, ମୋତେ ଟିକେ ଭଲ ଲାଗିଲାନି। ଛୁଆଟା ମୋର, ତା ବାପା ପିନ୍ଧିଲେ, ପାଖି ବି ପିନ୍ଧିଲା, ଛୁଆଟା ମୋର ପିନ୍ଧି ପାରିଲାନି। ଆଉ କ'ଣ କରିବ? ତା ବାପା ଆଜି ଯାଇଛନ୍ତି, ପୁଣି ତା ପାଇଁ ସେଇଟା ଘୁରେଇକି ଆଉ ଗୋଟେ ଆଣିବେ। ହେଲେ ବେଳେ ଭାତ ବେଳକୁ ଆଉ କ'ଣ କରିବା? ତ ତା ବାପା ମୋ ପାଇଁ ଯାହା ଆଣିଛନ୍ତି ଟିକେ ପିନ୍ଧି ପକେଇବା। ମୋତେ କହିଥିଲେ, ମୋତେ ଟିକେ ସାଙ୍ଗ ନେଇଥିଲେ ଗୋଟେ ବାଛିକି ଆଣିଥାନ୍ତି। ସରପ୍ରାଇଜ୍। ହଉ, ଏଇ ଯେ ଏଇଟା ତା ବାପା କହୁଛନ୍ତି, ଏଇଟା ନା ଦୁହେଁ ଯାଉଛି ସେ ସାନିଆ ମିର୍ଜାଟା ପିନ୍ଧିଲା ବେଳକୁ। ମୋତେ ସେଥିପାଇଁ ପାଟି କରିଥିଲେ, ମୁଁ କାଢ଼ିକି ତାକୁ ରଖିଦେଇଥିଲି। କହିଲେ ସମସ୍ତଙ୍କ ନେଉଛୁ ଆଉ ତୋ ନାଗି ରହିଯିବ ନା? ମୋ ପାଇଁ ତ ନାଇଟ୍ ଆଣିଲ ନା? ନା ହଉ ଆଣେ, ମୋ ପସନ୍ଦର ଆଣିଛି, ପିନ୍ଧେ। ଏଇଟା ଆଗରୁ ଏମିତିକା ପିନ୍ଧା ହେଉଥିଲା, ଦେଖିଛ ନା? ବହୁତ କଷ୍ଟରେ ଗଳିବ ନା କ'ଣ? ମୋତେ ଏଇଟା ବହୁତ କଷ୍ଟ ଲାଗେ ପିନ୍ଧିବା ପାଇଁ। ମୋ ବାହାଘର ବେଳେ ମୁଁ ଫୁଲ ଆଣିଥିଲି, କିନ୍ତୁ ଓଲ୍ଡ is gold. ଏବେ ତ ସବୁ ସେଇ ପୁରୁଣା ମଡ଼େଲ୍ ପଳେଇଲାଣି। ତା ପାଖରେ ତୁ ପିନ୍ଧ, ଭଲ ଲାଗିବ। ମୁଁ ପିନ୍ଧେ, ତାପରେ ଆପଣମାନଙ୍କୁ ଦେଖେଇବି। ଏମିତିକା ଜିନିଷ ଆଣିଛି ଯେ ମୁଁ କାନ୍ଦି ପକେଇଲିଣି, ଏତେ କଷ୍ଟ ହେଲା ଗଳେଇଲା ବେଳକୁ। ଭଗବାନ, କି ଲୋକ! ଓହ, ମାନେ ଆରଟା ପିନ୍ଧିଥିଲି, ଏଟା ଗୋଟେ ଏମିତିକା ଟାଇପ୍ର ଜିନିଷଟା ରହିଯାଉଛି ଯେ କେମିତି ଲାଗୁଛି ମୋତେ କହିବେ। ଓହ ମା, ମୁଁ କାନ୍ଦି ପକେଇଲିଣି ଏକଥରେ। ଓହ, ଯେ କଷ୍ଟ ହେଲାଣି ମୋତେ, ମାନେ 5 ମିନିଟ୍ ହେଲାଣି ମୁଁ ଗଳେଇବାକୁ ଚେଷ୍ଟା କରୁଛି। ହଉ, ସ୍ୱାମୀଙ୍କ ଇଚ୍ଛା, ତାଙ୍କୁ ଭଲ ଲାଗିବ ଯଦି ଆମେ ବି ଭଲ। ମିର୍ଜା ପିନ୍ଧିଥିଲି ବାହାଘର ବେଳେ, ଗୋଟେ ପିନ୍ଧିଥିଲି ଫୁଲ ଟାଇପ୍ର, ତାପରେ ଆଉ ଗୋଟେ, ତାପରେ ପିନ୍ଧିଥିଲି ଆଉ ଗୋଟେ, ତାପରେ ସାନିଆ ମିର୍ଜା କରିଥିଲି, ତାପରେ ଏଇଟା ପୁରା ଷ୍ଟୋନ୍, ତା ଚାରିପଟେ ସୁନାର, ଆଉ ଏଇଟା ଷ୍ଟୋନ୍। ଆଉ ଏ ଦାଣ୍ଠିଟା ନା ରହିଯିବ ଠିକ୍, ଯେତେବେଳେ ଥଣ୍ଡା ହେବ, ନାକରୁ ଯେତେବେଳେ ବୋହିବ, ଓହ, ସେତେବେଳେ ଯେ କଷ୍ଟ ମୋତେ କାହିଁକି କହୁଛନ୍ତି। ମୋର ଟିକେ ଅଧିକା ହେଇଗଲା ସମସ୍ତଙ୍କ ଠାରୁ। ତ ଏମିତିକି ଆମର ସରସ୍ୱତୀ ପୂଜା କଟିଗଲା। ଛୁଆମାନେ ତାଙ୍କର କେତେବେଳେ ଆସିବେ, ଯାଉଛି ରୋଷେଇବାସ କରିବି। ଆଉ ଥଣ୍ଡା ଟିକେ ହେଇଯାଇଛି, ରୋଷେଇବାସ କରି ଏଜ୍ ୟୁଜୁଆଲ୍ ଯେମିତି ଦିନ କଟେ ସେମିତିକା। ତ ଏମିତି କଥା ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା।